Good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, କାଲି ଥିଲା ଗୁରୁବାର, ରଜ ସଂକ୍ରାନ୍ତି। ଆଉ ତ କାଲି ତ ସମସ୍ତେ ପିଠା ତରକାରୀ ଖାଇଛନ୍ତି ଆଉ ଘରେ ସମସ୍ତେ ଘରେ ପିଠାପଣା ହେଇଥିଲା, ତ ସମସ୍ତଙ୍କ ଘରେ ବି ହେଇଥିବ। କେମିତି ଗରମ ହେଉଛି ଦେଖନ୍ତୁ, ଖାଲି ଝାଳ ବୋହୁଛି। ଆଉ ଆଜି ଅଛି ଶୁକ୍ରବାର। ତ ଚାଲନ୍ତୁ, ଆଜି ତ ନନଭେଜ୍ ହେବ। ତ ଆମର ମଟନ୍ ହେଇନଥିଲା ରଜରେ, ମାନେ ବୁଧବାର ଦିନ ହେଇନଥିଲା, ମାଛ ହେଇଥିଲା। ତ ଆଜି ଅଛି ଶୁକ୍ରବାର, ତ ଆଜି ମଟନ୍ ହେବ। ତ ଚାଲନ୍ତୁ, ତାର ପ୍ରିପାରେସନ୍ କରିବା। କେମିତି ମଟନ୍ ଆସିସାରିଲାଣି, ବାପୁନ ସକାଳୁ ଯାଇକି ମଟନ୍ ଆଣିସାରିଲେନି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଇ ଦୋଳି ଖେଳି ଖେଳିକା କେମିତି ଝାଳ ହେଉଛି ଦେଖନ୍ତୁ। ସକାଳୁ ଯାଇକି ଟ୍ୟୁସନ୍ ହେଇଥିଲା, ତା ମ୍ୟାମ୍ ଆସିଥିଲେ, ତ ଟ୍ୟୁସନ୍ ସାରି ସାରିଲା ପରେ ଯାଇକି ଦୋଳି ଖେଳୁଛି, ପୁରା ଗୋଟା ଝାଳ ହେଇଗଲାଣି।
ଯାଉଛି ଗାଧେଇବି।
ନା, ମମି ଗାଧେଇଲେ ତ ଗାଧେଇଦେବେ, ହେଲା। ତ ସେ ଏବେ ଗାଧେଇବ। ହଉ ଚାଲନ୍ତୁ, ବାପୁନ ଆଜି ପଳେଇବେ ବୋଧେ, ମାନେ ତାଙ୍କ ଡ୍ୟୁଟିରେ ପଳେଇବେ। ତାଙ୍କର 2 ଦିନ ଛୁଟି ନେଇକି ସେ ଥିଲେ। ତ ଚାଲନ୍ତୁ, ଆଜି ସେ ପଳେଇବେ, ତ ଶୀଘ୍ର ରୋଷେଇ ସାରିଦେବା। ରୋଷେଇ ସାରିଲେ ସେ ଖାଇ ଖୁଆଇକି ଯିବ। ତ ଚାଲନ୍ତୁ, ବାପୁନ ବି 2 ଦିନ ଛୁଟି ନେଇଥିଲେ ରଜ ପାଇଁ। ତ ଆମେ ଯାହା ବି ଖାଇଲୁ, ବୁଲାବୁଲି ଟିକେ କଲୁ। ତାପରେ ସେ ଯିବେ 2-3 ଦିନ ପାଇଁ ବାହାରକୁ ଯିବେ, ଯଶୀପୁର ଯିବେ। ତ ତାଙ୍କର ବି ପ୍ୟାଣ୍ଟ ସାର୍ଟ କିଛି ମୁଁ ଆଇରନ୍ କରିନାହିଁ। ତ ରୋଷେଇ ସାରି ସାରିଲା ପରେ ତାପରେ ତାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବି, ତାଙ୍କର ପ୍ୟାକିଂ କରିବି, ତାପରେ ସେ ଯିବେ। ହଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିଦେବା। ଆଉ ଗରମ କେମିତି ହେଉଛି ଦେଖନ୍ତୁ, ମୋ ମୁହଁରେ କେମିତି ଝାଳ। ଆଉ ଶୀଘ୍ର ରୋଷେଇ ସାରିଦେବା ଗରମ ପାଇଁ। ହଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ଠାକୁର ମାନେ ପୂଜା ସରିଯାଇଛି। ଚାଲନ୍ତୁ, ଫୁଲ ଆଜି ବହୁତ ହେଇଥିଲା, ସବୁ ଫୁଲ ସଜା ହେଇଛି ଦେଖନ୍ତୁ। ସକାଳୁ ପୂଜା ସରିଲାଣି। ଆଉ ଆମର ଜଗନ୍ନାଥ ବଳଭଦ୍ର ନାହାନ୍ତି, ରଥ ପାଇଁ ଯାଇଛନ୍ତି, ମାନେ କଲର୍ ପାଇଁ, କଲର୍ ଆସିବେ। ଏଠି ଶ୍ରୀମା ଶ୍ରୀ ଅରବିନ୍ଦ ଅଛନ୍ତି। ଚାଲନ୍ତୁ, ଏମିତି ଆଜି ସଜା ହେଇଛି। ଆଉ ମୋର ଆସିଯାଇଛି ମଟନ୍, ଫ୍ରେଶ୍ ମଟନ୍। ମମି ଖୋଲୁଛନ୍ତି ଟିକେ। ତାକୁ ଆଉ ଧୁଅନି, ବୁଝିଲ?
ଧୋଇଦବା ଟିକେ।
ନା ନା, ଧୁଅନି, କିନ୍ତୁ ପୁରା ଫ୍ରେଶ୍ ଅଛି, କିଛି ବି ଲାଗିନି, ମାନେ ପୁରା ସଫା ଅଛି। ସେ ଭଲ ଜାଗାରୁ କାଟିକି ଆଣିଛନ୍ତି, କାହିଁ ଧୋଇବ? ଧୁଅନି, ଖାଲି ଲୁଣ ହଳଦୀ ଏକା। ହଁ, ଲୁଣ ହଳଦୀ ଆଉ ଟିକେ ତେଲ ଦେଇକି ଗୋଳେଇ ଦିଅ। ଆଉ ଆସିଗଲା ମଟନ୍ ଆମର। ରଜ ସଂକ୍ରାନ୍ତି କାଲି ଗଲା, ଆଜି ଶୁକ୍ରବାର ଅଛି, ଖିଆଯିବ। କାଲି ତ ଗୁରୁବାର ଥିଲା, ପରଦିନ ମାଛ ଖିଆ ହେଇଥିଲା ବୁଧବାରରେ। ତ ଆଜି ଫାଇନାଲି ସମସ୍ତେ ଅଛନ୍ତି, ତ ମଟନ୍ ହେବ। ଚલો। ଲୁଣ ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ଗୋଳେଇ ଦେବା। ଆଉ ହେଇଗଲା ମଟନ୍ ମ୍ୟାରିନେଟ୍।
ନା, ଲେମ୍ବୁ ଚିକେନ ମଟନ ପୁରା ପିଓର ମଟନ ରାନ୍ଧିବୁ, ମଟନ ଖାଇବୁ।
ମଟନ୍ ଖାଇବୁ? ଇସ୍, କି ହସ! ସେ ମଟନ୍ ଖାଇବ।
ସକାଳୁ ଆରମ୍ଭ ହେଇଗଲା ତୋର। ଏଇ ବାଇ ଡାଡି ଏଇ।
ଏଇ ତତେ ଏଇ କହିକି ଚୁପ୍ କହିଲାଣି। ଟାଟା ଟାଟା। ଇସ୍। ଚାଲନ୍ତୁ, ଏଇଟା ଟିକେ ଢାଙ୍କି ଦେବା ଆଉ ଅଧଘଣ୍ଟେ ପରେ ତାପରେ ତାକୁ ରାନ୍ଧିବା ଷ୍ଟାର୍ଟ କରିବା। ଆଉ ବିରାର ସିଝାଟା ବସେଇ ଦେଇଛି, ତାପରେ ମଟନଟା ଷ୍ଟାର୍ଟ କରିବି, କାହିଁକିନା ତାର ଖାଇବା ଟାଇମ୍ ହେଇଯିବ। ତାର ସିଝାଟା ବସେଇ ଦେଇ କାଟି ସାରିଲା ପରେ ତାପରେ ମଟନ୍ ବସେଇବି। ତ ଚାଲନ୍ତୁ, ମସଲା ସବୁ ପ୍ରିପାରେସନ୍ କରିଦେଇଛି, ତାକୁ ସବୁ ଗ୍ରାଇଣ୍ଡ କରିନେଇଛି। ତ ଖାଲି ଦେଖନ୍ତୁ, ମୋର ଅଦା ରସୁଣର ପେଷ୍ଟ ଅଛି। ଆଉ ସେଗୁଡ଼ା ପଣସ ଖାଇକି ପଣସ ମଞ୍ଜି ସବୁ ଶୁଖା ହେଇଥିଲା, ରଖିଦେଇଥିଲି। ଏଇ ମଞ୍ଜିରେ ଆଜି ରାନ୍ଧିବି। ମଟନ୍ ମୋର ମ୍ୟାରିନେଟ୍ ହେଇକି ରହିଛି। କିଛି ଗୋଟା ମସଲା ରଖିଛି, ତା ସହିତ ଗୋଟେ ରସୁଣ ରଖିଛି ଫ୍ଲେଭର୍ ପାଇଁ। ଏଇଠି କିଛି ଅମୃତଭଣ୍ଡା କଟା ହେଇଛି, ପପେୟା, ଆଉ ଏଠି ଆଳୁ, ପିଆଜ ବି ରହିଛି। ତେଲ ମୋର ବସିଯାଇଛି। ଏଠି ମୋର ତେଲ ଗରମ ପରେ ମୁଁ ଟିକେ ଚିନି ପକେଇଥିଲି ଆଉ ଚିନି ମୋର ଲାଲ ହେଇକି ଉପରକୁ ଉଠିଗଲା। ତାପରେ ଗୋଟା ମସଲା ଦେଇଦେଇଛି ତେଜପତ୍ର ସହିତ। ତାପରେ ଏବେ ପିଆଜ ଦେଇଛି, ଲୁଣ ଦେଇଦେବା, ପିଆଜଟା ଭଲ ଭାବେ ଜରିଯିବ। ଗରମ, ଆଖି ପୋଡ଼ିଲା।
ପାରା ରହୁଛି ସେ।
ସେ ଏକ୍ସଟେନସନ୍ ଫ୍ୟାନ୍ଟା ଘୁରୁ ନାହିଁ। ମୁଁ ଗାମୁଛା ନେଇ ଆସିଛି ମୋ ଝାଳ ପୋଛିବା ପାଇଁ। ବହୁତ ଗରମ, ମୋ ଆଖି କାହିଁ ମମି ପୋଡ଼ିଲା କୁହନି।
ପିଆଜଟା ଯେ ପକେଇଲି।
ହଁ, ସେଇ ପାଇଁ ବୋଧେ। ପିଆଜ ତ ମୋର ଦେଖି ମାନେ କଟା ଦେଖିଲେ ମୋର ଲୁହ ଗଡ଼ିବ ଯେ ଭାବି ମୁଁ କାନ୍ଦିନି ପୁରା।
ଯାହା ରାନ୍ଧେ ରାନ୍ଧିକି ସେ ପଇଲା ନା ଗ୍ୟାସଟାକୁ ବାହାର କାଢି ଦେଇଥିଲେ ହେଇଥାନ୍ତା, ବାପୁନୁ କହିଥିଲେ।
କି ଗ୍ୟାସଟା? ଏଇ ଗ୍ୟାସଟା ବାହାରେ ଆଉ କେଇଠି ରାନ୍ଧିବୁ? ପିଆଜ ଟିକେ ଜରି ଆସିଲାଣି ତ ଏବେ ଗୋଟେ ରସୁଣ ଆଉ କଞ୍ଚା ଲଙ୍କା କିଛି କଟା ପକେଇଦେବା। ତାପରେ ପିଆଜର ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ। ଏବେ ଦେଖିବେ ପିଆଜର କଲର୍ ବଢ଼ିଆ ଆସିବ। ସମ୍ ଯାଇଛି ଗାଧେଇବା ପାଇଁ ଆଉ ତାକୁ ସକାଳୁ ରୁଟି, ଆଳୁଦମ, ମିଠା ଆଉ ଗୋଟେ କଦଳୀ ଦେଇ ଦେଇଥିଲି, ସେ ତାର ବ୍ରେକଫାଷ୍ଟ କରିନେଇଛି। ମୋର କେମିତି ପାଣି ଭଳି ବହୁଛି ଦେଖନ୍ତୁ। ଆଜି ବେଶୀ ଗୁଳୁଗୁଳି ହେଉଛି, ବହୁତ ଗୁଳୁଗୁଳି ଆଜି। ବର୍ଷା ବର୍ଷା କିଛି ନାହିଁ, ତାତି ପୁରା ବଢ଼ୁଛି। ଆଉ କ'ଣ କରିବ? କାଲି ପରଦିନ ଠାରୁ ଆଜି ବେଶୀ ଗରମ ହେଉଛି। ଚଲନ୍ତୁ, ବାପୁନ ଏବେ ଆସିଲେ ଆଉ ଟିକେ ଏସିରେ ବସିଛନ୍ତି। ମୋତେ ବି ସିଙ୍ଗାପୁରୀ କଦଳୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ଛୁଆମାନେ ଗାଧେଇ ସବୁ ଏସିରେ ବସିଛନ୍ତି, ଟିଭି ଲଗେଇ ଦେଇଛି। ଗରମ ଯେ ହେଉଛି, ଏସି ଭିତରେ ବସିଛନ୍ତି ସବୁ ଆଉ।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ପତ୍ର ଆସିଗଲା। ଗରମରେ ଆଉ ବାସନ କୁସନରେ କେହି ଖାଇପାରିବନି, ପତ୍ରରେ ଖାଇଦେବ। ଆଉ ମସଲା ପାଣି ଅଛି। କ'ଣ ଗାଧୁଆ ପାଧୁଆ ହେଲୁଣି, ହେଲାଣି?
ସକାଳୁ ଗାଧେଇଥିଲି 7ଟା।
ଆଜି ବହୁତ ଗରମ ନା?
ଗରମ ଯୋଉ ମୁଁ ଯାଇଥିଲି ଭାଇ ସହିତ ଆଳୁ ପତ୍ର ଆଣିତେ ଯାଇଥିଲି ଆଉ ବହୁତ ଖରା ଶୋଷ।
ହଉ, ଆଉ ଗୋଟେ କାମ କରନା, ଏଇ ଶୁଣ ଶୁଣ ଶୁଣ, ଏଇ ଚେୟାରରେ ପଡ଼ିକି ସେ ଉପରେ ମୋର କିଛି ଏଇ ମାନେ ମାଂସ ଖାଇବା ତାଟିଆ ଅଛି ଉପରେ, ଟିକେ କାଢ଼ିଦେ ହେଲା।
ସେ ଯୋଉ ସେଇଗୁଡ଼ା?
ହଁ, ଏଗୁଡ଼ା ଷ୍ଟ୍ରଙ୍ଗ ଅଛି, ଏଗୁଡ଼ା ଭଲ। ଯାହା ହଉ, ପିଲା ଗୁଡ଼ା ଯାଇକି ଖରାରେ ନେଇକି ଆସିଲେ ଆଉ।
ତେଣୁ ଅଧିକା ଆମକୁ ମିଳିବା।
ହୁଁ, ଅଧିକା।
ଅଧିକା।
20 ଟଙ୍କାର ଖାଇଛ ଆଉ କହୁଛ କ'ଣ?
କଣ ସୋଡା ପିଇଛେ।
ହଉ।
ଆଉ ଏଇ ସୋଡା।
ହଉ ଯା, ମୋ ତାଟିଆଟା କାଢ଼ିଦେ ଯା। ଏବେ ମୋର ପିଆଜ ପୁରା ବଢ଼ିଆ କଲର୍ ଆସିଯାଇଛି, ବହୁତ ସୁନ୍ଦର ଦେଖାଉଛି, ପୁରା ରେଡ଼୍ ରେଡ଼୍।
ତ ଚାଲନ୍ତୁ, ଏବେ ରସୁଣ ପେଷ୍ଟ ଦେଇଦେବା। ମମି, ଗୋଟେ ଛୋଟ କପଡ଼ା ନେଇ ଆସିବ ତ। ଏଇନେ ରସୁଣଟା ପକେଇ ଧରିବା।
ଛୋଟ କପଡ଼ା।
ଧୂଆଁ ବାହାରୁଛି, ଥଣ୍ଡା ବେଶୀ ଅଛି। ନିଅ, ଖାଅ। ଆମର ଏଠି ଅଦା ରସୁଣର ପେଷ୍ଟ ପଡ଼ିଗଲା।
ବରଫ ହେଇଯାଇଛି।
ବରଫ ହେଇଯାଇଛି ତ କ'ଣ, ଟିକେ ରଖିଦିଅ, ରଖିଦେଇକି ଖାଇବ। ଥଣ୍ଡା ଥିଲା ନା। ନେଇଯାଅ, ରୁମ୍କୁ ନେଇଯାଅ, ସେଇଠି ରଖିଦେବ। ଏବେ ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି ସାଇଡ଼୍ରେ। ଦେଖନ୍ତୁ, ତେଲ ଛାଡ଼ିଲାଣି। ବେଶୀ ସମୟ କଷିବେନି, ନହେଲେ ମସଲା ପିତା ବି ଲାଗିବ, ପୁଣି ତଳି ଲାଗିଯିବ। ତ ତେଲରୁ ମାନେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ କଷିବେ, ନହେଲେ ମସଲାଟା ଟେଷ୍ଟ ବି ଭଲ ରହିବ, ବାସ୍ନା ଭଲ ରହିବ, ତରକାରୀର ଟେଷ୍ଟ ଭଲ ଆସିବ। ଚାଲନ୍ତୁ, ଏବେ ସବୁ ଶୁଖିଲା ମସଲା ଗୁଣ୍ଡ ସବୁ ପକାଇଦେବା। ସବୁ କାଢ଼ି ଦେଇଛି। ଆର ସେଟ୍ ଅଛି, କିନ୍ତୁ ଧୋଇବା ପାଇଁ କଷ୍ଟ ହେବ, ସେଥିପାଇଁ କାଢ଼ି ନାହିଁ। ଗରମରେ ଏଇସବୁ ପତ୍ରରେ ଖାଇଦେବା ଆଉ ଏଇ ତାଟିଆରେ ସବୁ ତରକାରୀ ଖାଇଦେବା। ଚାଲନ୍ତୁ, କିଛି ମସଲା ପକାଇଦେବା, ଶୁଖିଲା ମସଲା। ଖାଲି ଗାଧେଇ ସାରିଛୁ? ହଉ। ମୋର ଆମ୍ବ ଖଟା ହବ, ଯୋଉ ଆମ୍ବ ସବୁ ପାଚି ଗଲାଣି। ମମି ତା
କଞ୍ଚା ଅଛି, କଞ୍ଚା ଅଛି, ଗୋଟେ ଦରପାଚିଲା ଦରପାଚିଲା ଅଛି, କଞ୍ଚା ଅଛି।
ହଁ।
ସେ ଖଟା ମିଠାରେ କଣ ଲାଗିବ, ଭଲ ଲାଗିବ।
ହେଇଛି ନା? ମସଲାର ବି କଲର୍ ଆସି ତ ଶୁଖିଲା ମସଲା ପକେଇ ଦେଇଛି, ମାନେ ମଟନଟା ଖାଲି ପକାଅ।
ଆଳୁଟା ଏତେ ବଡ଼।
ତୁ ସେଇଟା କ'ଣ କରୁଛୁ?
ମ୍ୟାଗ୍ନିଫାଇଂ ଗ୍ଲାସରେ ଦେଖୁଛୁ।
ହଁ, ଆଳୁଟା ଦେଖୁଛୁ, କେତେ ବଡ଼ ଆଳୁ ଦେଖାଉଛୁ। ଯା, ରୁମକୁ ଯା, ଏଠି ବହୁତ ଗରମ। ନେବି? ଟେକ ଟେକ। ହେଇଛି। ଛାଡ଼, ମତେ ଟାଣିଆ। ମାନେ ମସଲା ସହିତ ପୁରା ମଟନକୁ ଭଲ ଭାବେ ଗୋଳାଇ ଦେବା। କ'ଣ କହୁଛୁ? କଷା ହେଇନାହିଁ ଆଉ ଟିକେ। ମଟନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଟିକେ ରହ।
ମତେ କଷା ଖାଇବାର ଅଛି। ଦିଅ ଖାଇ।
ବାପା, ଟାଣ ଅଛି, ଖାଇପାରିବୁନି, ରହ।
ଖାଇଦେବି, ତମେ ଦିଅ।
ନାଉ କିଏ ହଉଛୁ?
ଆଜିକାଲି ଛେଳି ଗୁଡ଼ାକୁ ଇଞ୍ଜେକ୍ସନ ଦେଇ ଦଉଛନ୍ତି ପାଣି କେତେ ଜଲ୍ଦି।
ପାଣି ବାହାରୁଛୁ ଖାଲି ପକେଇଦେଲା ବେଳକୁ।
ଏମିତି ହଁ, ଆଳୁ ପକେଇ।
ନିଅ, ପକେଇଦେବି।
ଛେଳି ଗୁଡ଼ାକୁ ମେଡ଼ିସିନ ଦେଇ ଦଉଛନ୍ତି, ସେ ସବୁ ପାଣି ପ୍ରବଳ ପିଉଛନ୍ତି।
ସେଇ ମାଂସ ଓଜନ ହେଇଯାଉଛି ନା କ'ଣ? ନିଅ, ଦେଇଦେମି। ଆଉ କେତେ ସମୟ ଲାଗିବ?
ଅଧଘଣ୍ଟା।
ଆଉ ଅଧ ଘଣ୍ଟେ। ଢାଙ୍କି ଦିଅ। ଥଣ୍ଡା ଛାଡ଼ିଛି ଟିକେ, ଖାଇଦିଅ। ବିଡ଼ି।
ଠିଆ ହେଇଥିଲା ନା?
ଗେଲ ହଉଛୁ ନା ବୁଢ଼ା? ଗେଲ ହଉଛୁ?
ବୁଢା କହିବା ବନ୍ଦ କର।
ବୁଢ଼ା କହିମିନି, ହିରୋ କହିମି, ଟୁକା କହିମି ନାଇଁ ସାର୍?
ସେ ମୋ ହିରୋ।
ସେ ହିରୋ। ଆଜି ବାପା ପଳେଇବେ, ତମେ ରବିବାର ପଳେଇ ଆସିବ ନା? ରବିବାର ପଳେଇ ଆସିବ ହେଲା।
ଥର୍ସଡେ ଦିନ, ଫ୍ରାଇଡେ ଦିନ ପଳେଇବା।
ଆଜି କି ଦିନ କି? ଆଜି ପା ଫ୍ରାଇଡେ।
ଆର ଫ୍ରାଇଡେ।
ନା, ସଣ୍ଡେରେ ଆସିବେ।
ଆର ମଣ୍ଡେ ଦିନ କିସ? Monday, Tuesday, Wednesday, Thursday, Friday ଦିନ ଘର।
ଏତେ ଲଙ୍ଗ, ସଣ୍ଡେରେ ଶୀଘ୍ର ପଳେଇ ଆସିବେ। ଫ୍ରାଇଡେ ହେଲା ବେଳକୁ ବେଶୀ ଦିନ ହେଇଯାଉଛି, ଜାଣିପାରୁନୁ।
ହଁ, ସଣ୍ଡେ ଦିନ ଆଇବ।
ସେ ଏବେ ବୁଝିଲା, କହୁଛି ହଁ।
ସଣ୍ଡେ ଦିନ ଆଇବ, ହେଲା।
ମୋର ଆମ୍ବ ଖଟା ରେଡି। ୱାଓ, କେତେ ସୁନ୍ଦର ସ୍ମେଲ୍ ଆସୁଛି। ଖାଇଦେବା ତ। ତମେ ଖାଇବନି କି ଆମ୍ବ ଖଟା? ତମର ଖଟା ଚାଲେନି ନା କ'ଣ? ଆଉ ଟିକେ ପାଣିଟା ମରିଲେ ତାପରେ ଗରମ ପାଣି ଦେବି। ମଟନଟା ଟାଇମ୍ ଲାଗେ ନୁହେଁ କି? ପ୍ରେସର ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ତ ଏଠି ଡାଡ଼ି ବାହାରକୁ ଯାଇଥିଲେ। ଆଜି ବୁଲେଟ୍ ନେଇକି ଯାଇଥିଲେ ଡାଡ଼ି। ଆଉ ତ ଆସିକି ଏବେ ପହଞ୍ଚିଲେ। ସେ ଆସିକି ପହଞ୍ଚିବେ ମାନେ ଆଗେ ପିଲାମାନଙ୍କର ଜୋତା ଫୋତା ସାଇଜ୍ ହେଇକି ରହିଛି କି ନାହିଁ, ଦୋଳି ଖୋଲା ହେଇଛି ତାକୁ ବାନ୍ଧିବେ, ଆଉ କୁକୁର କଥା ଟିକେ ବୁଝିବେ। ତାପରେ ବୁଝାବୁଝି ସାରିକି ତଳ ଉପରକୁ ଆସିଲା ବେଳକୁ ତାଙ୍କୁ ନିହାତି 10 ମିନିଟ୍ କି 10 ମିନିଟ୍ ଲାଗିଯାଏ। ଗାଡ଼ି ଫାଡ଼ି ସବୁ ସାଇଜ୍ କରିକି ରଖିବେ, ଆଉ ଯଦି କେଉଁଟା ବେତାଳିଆ ସାଇଜ୍ର ଆମେ ସବୁ ରଖିଦେଇଥିବା, ତାକୁ ସବୁ ସାଇଜ୍ କରିକି ରଖିବେ। ଏଇସବୁ କାମ ମୋ ଡାଡ଼ିଙ୍କର।
ବିଲେଇ ଖାଉଛି, ତାର କଷା ହଉଛି, ଗୋଟେ ଗୋଟେ କାଢ଼ିକି ଖାଉଛି।
ହଁ, ଏଇଟା ନେବ, ଏଇଟା ନେବ।
ଏଇଟା ତ ଠିକ ଖାଇଲେ ତ ଗଲା।
ରଖ ରଖ ରଖ, ସେଠି ହାତରେ ତେଲ ମରା ଯା, ପଳା। ପାଣି ଆଣ, ପାଣି ଆଣ।
ବାକି ସେଠି ପକେଇବୁନି, ମୁଁ ଏଠି ଗରମ ପାଣି ଦେଇ ଦଉଛି ଟିକେ। ଶୁଣୁ, ସେ ରୁମରେ ପକେଇବୁନି ହେଲା। ଦେଖି ଦେଇଦେବା ଟିକେ ପାଣି।
ହୁଁ, ଦେଇଦଉଛ।
ହୁଁ, ବାସ୍ ହେଇଗଲା, ଫୁଟିଯାଉ ଆଉ ଟିକେ। ଆଉ ନା ଏବେ ଗରମ ମସଲା ପକେଇଦେବା। ଆମର ମଟନ୍ ପୁରା ରେଡ଼ି, ଖାଲି ଟିକେ ପାଣି ଦେଇ ଦେଇଛୁ, ଫୁଟିଲେ ଗରମ ମସଲା ପଡ଼ିଲା, ତାପରେ ଢାଙ୍କି ଦିଆଯିବ। ଉଠେଇବି ନା? ହଁ। ହୁଁ, ସେ କୁଆଡ଼େ ଗଲା? ଆମ୍ବ ଖଟା ଖାଇବ?
ଆମ୍ବ ଖଟା, ଲୁଣ, ପିଆଜ, ଲେମ୍ବୁ, ଲୁଣ, ଭାତ ଡାଲି ହେଇଛି। ମାମା ଦାଦା ପାଇଁ ନା କେମିତି ହେଇଛି? କେମିତି ହେଇଛି?
ଚલો, ମୁଢି ମାଂସ ଖାଇଲୁ? ମୁଢି ମାଂସ ଅମନି ଭଲ ହେଇଛି ନା? ଟେଷ୍ଟି ନା? ହଉ, ଖାଉ। ମଟନ୍ ସହିତ ମୁଢି ଖାଇବା ଭଲ ଲାଗେ। ହଉ ହଉ।
ଆଉ ଗୋଟେ ବଟମ ଗୋଟେ ମଉସା କେମିତି ଦେଖିଲି ଅଛି।
ଖାନ୍ତୁ ଖାନ୍ତୁ। ମଟନ୍ ଖାଇସାରିଲା ପରେ ଚକୋଲେଟ୍ ଖାଉଛୁ। ବୁଲିବା କୁଆଡ଼େ ଦେଖିବା। ହଉ ହଉ, ଖାଇଦା। ତ ମୁଁ ଖାଇକି ପୁରା ଶୋଇଯାଇଥିଲି। ମୋ ଆଖି ପୁରା କେମିତି ଫୁଲିଛି ଦେଖନ୍ତୁ, ସମ୍ ଶୋଇଛି।
ବାପୁନ ଏବେ ଉଠିକି ଗଲେ ଆଉ ତ ମୁଁ ଉଠି ପଡ଼ିଲି। ଉଠିଲାଣି।
ନିଦ ହେଲା ଠିକ୍।
ମଟନ୍ ଖାଇକି ଶୋଇଛି ଆଉ।
ନିଦ ହେଲା ଠିକ୍। ଠିକ୍ ହେଲା।
କ୍ରିକେଟ ପାଇଁ।
ମତେ ଆହୁରି ନିଦ ଲାଗୁଛି। ମୁହଁ ଧୋଇବୁ ବାପା? ଗଲା ତାର କ୍ରିକେଟ ଖେଳିବାକୁ।